ବିଭାଗ ସଂଯୋଜକ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ।
କ'ଣ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, କେଉଁ ଉଦ୍ଦେଶ୍ୟରେ କଲେ?
ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା, କୋଟି କୋଟି ଓଡ଼ିଆ ଜନମାନସର ଭାବନାକୁ ଓଡ଼ିଶା ସରକାର, ରାଜ୍ୟ ସରକାର କ୍ଷୁବ୍ଧ କରିଛନ୍ତି। ବିଭିନ୍ନ ମଠ ମନ୍ଦିରରେ ତାଲା ଝୁଲେଇ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଓଡ଼ିଆଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭକ୍ତ ଭାବନାର କଥା ଅଛି, ଆଜି ସେ ମନ୍ଦିରରେ ତାଲା ଝୁଲିକି ରହିଛି। କିନ୍ତୁ ବ୍ୟତିକ୍ରମ ଏହା ରହୁଛି ଯେ ବିଭିନ୍ନ ସଭା ସମିତି ବିଭିନ୍ନ ରାଜନୈତିକ ଦଳରେ ଅନୁଷ୍ଠିତ ହେଉଛି, ପାର୍କ ଖୋଲାଯାଇଛି, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲାଯାଇଛି ଯୁବକମାନଙ୍କ, ଯୁବତୀମାନଙ୍କର ହନିମୁନ୍ କରିବା ପାଇଁ। କିନ୍ତୁ ଭକ୍ତର ଭାବନାକୁ ଏ ରାଜ୍ୟ ସରକାର ବୁଝୁନାହାନ୍ତି। ଏଠି ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ଆଗକୁ ଆସନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ବିଶ୍ୱ ହିନ୍ଦୁ ପରିଷଦ ସଦାସର୍ବଦା ଆପଣମାନଙ୍କ ପାଖରେ ଠିଆ ହେଇଛି ଏବଂ ଠିଆ ହେବ। ଆମେ ଆଜି ମା ତାରିଣୀଙ୍କୁ ଦର୍ଶନ କରିପାରୁନାହାନ୍ତି, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କର ତାଲା ପଡ଼ିକି ରହିଛି। ଏ ପ୍ରଶ୍ନର ଉତ୍ତର କିଏ ଦେବ? ପଛପଟେ ମିଶନାରୀ ସଂସ୍ଥା ପାଣ୍ଡିଆନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଯେଉଁ ଶାସନ ଚାଲିଛି, ତାକୁ ଆପଣମାନେ ପ୍ରଶ୍ନ ଉଠାନ୍ତୁ। କ'ଣ ପାଇଁ ଏ ଆଧ୍ୟାତ୍ମିକ ରାଜ୍ୟ ଓଡ଼ିଶାରେ ଭକ୍ତମାନଙ୍କର ଭାବନାକୁ କାହିଁକି କ୍ଷୁବ୍ଧ କରାଯାଉଛି? ତାଲା କେବେ ଖୋଲାଯିବ? ଆମେ ଚାହୁଁଛୁ, ବିଶ୍ୱ ହିନ୍ଦୁ ପରିଷଦ ଚାହୁଁଛି, କରୋନା ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆପଣମାନେ ସଭା ସମିତି ହେଉ ବା ପାର୍କ ହେଉ, ଉଦ୍ୟାନ ହେଉ, ପର୍ଯ୍ୟଟନ ସ୍ଥଳୀକୁ ଅନୁମତି ଦେଉଛନ୍ତି, ଠିକ୍ ସେଇ ଢଙ୍ଗରେ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀ, ଧର୍ମାନୁଷ୍ଠାନ, ଦେବାଳୟ, ମଠ ମନ୍ଦିରକୁ ମଧ୍ୟ ତାଲା ଖୋଲାଯାଉ, ଭକ୍ତମାନଙ୍କୁ ସୁଯୋଗ ଦିଆଯାଉ, ଭକ୍ତମାନଙ୍କର ଭାବନାକୁ ନଷ୍ଟ କରି ନ ଦିଆଯାଉ। ଭକ୍ତ ଏବଂ ଭଗବାନଙ୍କର ଯେଉଁ ପବିତ୍ର ସମ୍ପର୍କକୁ ଏ ରାଜ୍ୟ ସରକାର କାହିଁକି ବାନ୍ଧିକି ରଖିଛନ୍ତି, ଏ ପ୍ରଶ୍ନ ବିଶ୍ୱ ହିନ୍ଦୁ ପରିଷଦ ରଖୁଛି। ଦାବିପତ୍ର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ। ଯଦି ଏହାର ବିହିତ ପଦକ୍ଷେପ ନ ନିଆଯାଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରିବ।